ସାର୍ ଆସିକି କିଚେନରେ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ କି?
ଆକ୍ଚୁଆଲି ଶାଳୀ ଆସିଛି ତ, ଶାଳୀ ପାଇଁ ଟିକେ ରୋଷେଇ କରିଦେବି। ସେ କହିଲା ଆଜି ଭିଣେଇ ହାତରେ ମୁଁ ଖାଇବି, କାରଣ ମୁଁ ତ ଗୋଟେ ବଡ଼ ରୋଷେଇଆ।
ସେ କି?
ତ ମୁଁ ବର୍ତ୍ତମାନ ରୋଷେଇ କରିବା ଆରମ୍ଭ କରିବି ଆଉ ଲେଟ୍ ହେଇଗଲାଣି କାମ।
ଆଜି ପୁରା ବିଶ୍ୱାଳ ସାର୍ଙ୍କ ହାତରୁ ସ୍ପେଶାଲ ଚିଲି ଚିକେନ୍ ଖିଆଯିବ। ସବୁ ରେଡି ହେଇଯାଇଛି।
ରେଡି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଳେଇବି ତାକୁ। ଆଉ ସବୁ ଆଣି ମୁଁ ରେଡି କରିସାରିଛି। ମାନେ ଆଉ ଆପଣ ଭିଡ଼ିଓଟା କାହିଁକି ଆପଣ ବୋରିଂ ହେବେ, ସେଥିପାଇଁ ସବୁ ମାଲ ରେଡି, ଖାଲି କଟ କଟ କରି କାଟିବି ବର୍ତ୍ତମାନ, ଆଉ ଗୋଳା ହବ, ଆଉ ପଡ଼ିବ।
ହଉ।
ଏତିକି କାମ ବାକି ଅଛି ଆଉ।
ହଉ।
ହଉ, ଚିକେନଟା ଏଠି ଆମର ଧୁଆ ହେଇକି ରଖା ହେଇଛି, ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ପୁରା। ଆଉ ସାଇଜ୍ ସାଇଜ୍ ଚିକେନ୍ କରାହେଇକି ଆସିଛି। ହଳଦୀ ପଡ଼ିଲା। କେତେ କହିବ? ଏଇଟା ପଡ଼ିବ ବର୍ତ୍ତମାନ ଚିକେନରେ। ତ ଏଇଟା କି ପତ୍ର, ଆପଣମାନେ କମେଣ୍ଟ ବକ୍ସରେ କହିବେ।
ଭଲସେ ଟିକେ ଦେଖେଇ ଦିଅନ୍ତୁ ପତ୍ରଟାକୁ।
ଦେଖି ଦିଅନ୍ତୁ ପତ୍ରଟା, ଏଇ ହେଉଛି ପତ୍ର, କାଟିକି ସାଇଜ।
ଏଇଟା ଆମେ କହୁନୁ, ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା।
ଏଇ ଦେଖିଦିଅନ୍ତୁ, ସବୁ ସାଇଜରେ ଦେଖିଦିଅନ୍ତୁ ସବୁ ସାଇଡ଼ରୁ, ଆଉ କମେଣ୍ଟ କରିକି କହିବେ ଯେ ଏଇଟା କି ପତ୍ର। ନିଶ୍ଚିତ ଭାବରେ କହିବେ। ଆପଣଙ୍କ କମେଣ୍ଟକୁ ଆମେ ପ୍ରତୀକ୍ଷା କରିକି ରହିବୁ।
ହଉ, ଏଇ ଗୋଟିଏ ଛୁଆ ପାଇଁ ଏତିକି ଆୟୋଜନ। ଆଉ ଭିଣେଇ କହିଲେ କି ସବୁବେଳେ ଗୋଟେ ଲିପା ଯେତେବେଳେ ଆସୁଛି, ଯାହା ହେଲେ ଆକ୍ଚୁଆଲି ସତ କଥା ହେଲେ ସେ ଯାହା ହେଲେ ଟିକେ ନା ଟିକେ ଯାହା ବି ରନ୍ଧା ହେଇଥିବ, ସେ ତାର ଅବଦାନଟା ନିଶ୍ଚିନ୍ତ ଥିବ। ସେଥିପାଇଁ ଆଜି ଟୋଟାଲି ତାର ରେଷ୍ଟ, ତାକୁ ନ କହିଲେ ବି ସେ ଆସିକି କରେ। ଆଉ ଆଜି ଛିଙ୍କ ହେଇ କ'ଣ ତାକୁ ଥଣ୍ଡା ହେଇଗଲା ନା କ'ଣ? ଗ୍ୟାସ୍ ପାଖକୁ ଆସୁ ଆସୁ ତାକୁ ଥଣ୍ଡା ହେଇଗଲାଣି। ସେଥିପାଇଁ ଆଜି ସ୍ପେଶାଲ ଚିଲି ଚିକେନଟା ତା ଭାଇଙ୍କ ହାତରୁ। ଆଉ ବୁଝିଲି ନା ଲିପା? ଦେଖିବା, ତୁ ଏତେ ତ ଭଲ ବନଉ, ଆଜି ସିଏ ବନେଇବେ, ତୁ ତୋର କହିବୁ। ଆଉ ଆସିଗଲେ ସାର୍ ଷ୍ଟେଜକୁ। ପଛରେ ଶାଳୀ ମହାଶୟା ତାଙ୍କର ଗଳି ଗନଉଛନ୍ତି। ଦେଖିବା, ଏଇ କାଟି ପୁରା ଛିନ ଛତରେ ସାଙ୍ଗେ କରିବେ। ବାପ, ଟଣାଂ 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 ଟଣାଂ। ଅଧା ରଖୁନ, ପକେଇବା ପାଇଁ ଆଉଥରେ ସବୁ କାଟିଦିଅ, ରଖିବ। ଆଉ ଚୁନ ଚୁନ କର। ପୁରା ମାଷ୍ଟର ସେଫ୍, ମାଷ୍ଟର ବିକାଶ, ସେଫ୍ ବିକାଶ। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ପ୍ରାୟ 8ଟା ହେଇଗଲାଣି। ମୋତେ ଲାଗୁଛି ଯଦି ସାର୍ଙ୍କର ଏଇଭଳିଆ କାମ ଚାଲିବ, ସାର୍ଙ୍କର ଯଦି ଏଇଭଳିଆ କାମ ଚାଲିବ, ତାହେଲେ ନିହାତି ଭାବରେ ଆଜି ଆମର ଖାଉ ଖାଉ 12ଟା ବାଜିଯିବ। ଠିକ୍ ଅଛି, ଦେଖାଯାଉ ଅଗ୍ନି ପରୀକ୍ଷାରେ ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି।
ମାନେ ମୁଁ ଚୁଡ଼ା ଚକୁଟୁଛି, ଖାଇବି।
ଚିକେନଟା ଗୋଳେଇ ଦେବା ଟିକେ, ସେ ଯୋଉ
ଚିକେନଟା ବର୍ତ୍ତମାନ ଗୋଳେଇ ଦେବା। ଆଉ ଗୋଳେଇଲା ବେଳେ ଦେଖିପାରୁଥିବେ ତାର ସ୍ୱାଦ ଆସିଗଲାଣି ମତେ ଲାଗୁଛି।
କଞ୍ଚା ବି ଖାଇହବ ନାଇଁ କି?
କଞ୍ଚା ବି ବର୍ତ୍ତମାନ ଖାଇହବ, କାରଣ ମୋର ହାତଟା ସେମିତି, ଆଉ ଖାଲି ହାତ ମାରିଦେବି ମାନେ ତାର ସ୍ୱାଦ ପଳେଇ ଆସିବ।
ଗୋଟେ ପିସ୍ ତାକୁ ଖୋଇଦେଲା ଭାଇ।
ହଁ, ମୁଁ ଗୋଟେ ଖୋଇକି ଦେଖୁଥିବି, ଚାଖ। ଯିଏ କ୍ୟାମେରାମ୍ୟାନ୍ ସେ ବର୍ତ୍ତମାନ ଚାଖିବ ସେଇଟାକୁ।
କାହିଁକି, ମୁଁ ଖୋଇଦେବି ନା କହୁନ?
କେମିତି? ଆରେ ମୁଁ ରୋଷେଇ କରୁଛି, ମୁଁ କରୁଛି, ତମେ ଚାଖିକି କହିବ। ମୁଁ ଚାଖିବି, ରୋଷେଇ କରୁଛି, ଚାଖିବେ ନା?
ହେ ଭଗବାନ!
ରୋଷେଇ ଚାଖେ ଯଦି।
ରୋଷେଇଆ ଲାଷ୍ଟକୁ ଚାଖିବ, କଣ ହେଇଛି ନା ଭଲ ହେଇନି, ହଉ ଚାଖିଦବା।
ସରିଲା ନା ଗୋଳା ଗୋଳି?
ନା, ଏବେ ଗୋଳଉଛି।
କ'ଣ ଗୋଟେ କହୁଥିଲ?
ନା, ମୁଁ କହୁଥିଲି ଯେତେବେଳେ ଫାଷ୍ଟ ଥର ମୁଁ କରିଥିଲି ପକୋଡ଼ା, ଆଉ ସମସ୍ତଙ୍କୁ ମୁଁ ଖାଇବା ଦେଇଥିଲି, ବାପା ବୋଉ ଖାଇଥିଲେ, ଦାନ୍ତ ଗୋଟେ ଗୋଟେ ଭାଙ୍ଗିଗଲା ସମସ୍ତଙ୍କର।
ଆଜି କ'ଣ ଲିପା ଚାରିଟା ଖଣ୍ଡେ ଦାନ୍ତ ବୋଧେ ଭାଙ୍ଗିବ।
ଯାଇଥିଲା, କାଳିଆ ଯାଇଥିଲା ଘରକୁ। ଆଉ ନୂଆ ଆଇଟମ୍ ଘରେ ଆମେ କରିଥିଲୁ ହେଇକି ଏଠି ତ ଆସିଛି ଆଜି ଘରକୁ, କାଳିଆ ଆମର ଗଲୁ ଯାଇକିନି କରିବା ଆଜି ପକୋଡ଼ା କରିବା ଆଉ। କାଳିଆଟା ଆଇଛି, ଆଉ କ'ଣ ଖାଇବ?
କର୍ଣ୍ଣଫ୍ଲୋର ବୋଧେ ଅଧିକ ପକେଇ ଦେଇଛ।
ଖାଲି କର୍ଣ୍ଣଫ୍ଲୋର।
ଖାଲି କର୍ଣ୍ଣଫ୍ଲୋର।
ଶିଖିନା ନା, ଖାଲି ଖାଇଛି ଦୋକାନରେ ଖାଲି ଖାଇଛି, ଏମିତି ହଉଥିବ।
ଆଗରୁ ଲିପା ଯୋଉ ଆମେ ଥରେ ଚିଲି କ'ଣ ତ ଚିଲି କୋବି କରିଥିଲେ, କର୍ଣ୍ଣଫ୍ଲୋର ତ ମୁଁ ଢାଳୁଛି ଆଉ ସିଏ ତ ବହଳିଆ ହବାର ନାହିଁ, ସିଏ ପାଣିଆ ପାଣିଆ ହେଇଯାଉଛି। ଲିଟୁ ଆମ ଆସିଛନ୍ତି ପୁଣି ହେଲା, ବାପା କହୁଛନ୍ତି ଆଜି ଝିଅ ଚିଲି କ'ଣ ତ ଚିଲି କୋବି ବନେଇବ, ଖାଇକି ଯିବ। ବିଶ୍ୱାସ କର, ସେ କ'ଣ
ସିଏ ମତେ ପକେଇଲା, ମୁଁ ତାକୁ
ସବୁ ହଁ, ଏତେ ଟାଣ।
ଆଣୁନ ଖେଳିବ।
ମାମୁଁ କିଛି କହିପାରୁନାହାନ୍ତି, ଛୁଆଟା ମନରେ ଏତେ କରିଛି, କିଛି କହିପାରୁନାହାନ୍ତି।
ପୁଣି ଆମ ଘର ପାଇଁ ଭାବ ଟିକେ କେତେ ଚିଲି କୋବି ହେଇଥିବ। ଏଡେ ଏଡେ ବଡ଼ ଦିଟା କୋବି।
ପାଣି ଅଛି, ଗରମ ହେଇନି।
ତୁମେ ରାନ୍ଧୁଛ ବୋଲି ତେଲଟା ଅଧିକ ଜୋର ଜୋର ଉପରକୁ ଉଠୁଛି ନା କ'ଣ?
ତେଲଟା ଅଧିକ ଗରମ ହେଇଯାଇଛି।
ତାହେଲେ ଆମେ ଟିକେ କମେଇଦେବା। କଥା କହୁଛି, ଯେତେବେଳେ ହେଉଛି ଫାଷ୍ଟ ଏଇଠିକି ମୁଁ ଆସିଲି ହେଲା, ଫାଷ୍ଟ ଥର ଚିକେନ୍ ରାନ୍ଧିଥିଲେ ଭାଇ, ମୁଁ ରାନ୍ଧିବି ରାନ୍ଧିଲେ ଆଉ ବିଶ୍ୱାସ କର, ଅଲଗା ପ୍ରକାର ଲୁଣିଆ ପୁରା। ବାପା ବୋଉ କେହି କିଛି କହିପାରୁନାହାନ୍ତି, ସେ ଭାବୁଛନ୍ତି ମୁଁ ରାନ୍ଧିଛି।
ବୋଉ ରାନ୍ଧିଛି ବୋଲି ଭାବିକି
କିଛି କହୁନାହାନ୍ତି। ଆଉ ଓଲଟେଇ ଦେଇଛି। ଆଜି କେତେବେଳେ ଗାଧେଇଲ?
8ଟା ବେଳେ।
ମାନେ ସକାଳ ନା ରାତି?
ରାତି 8।
ଆକ୍ଚୁଆଲି ଆଜି ପୁରା ଭାରି ବ୍ୟସ୍ତ, ଗାଧେଇ ନଥିଲେ, ଯାଇଥିଲେ ଯେ।
କାଲି ଗୋଟେ ଦିନ ଅଛି ସେମିତି ଯିବ। ତାପରେ ଆହୁରି ଆହୁରି ବ୍ୟସ୍ତ ଆଜି ଥର ଅଛି। ଖାଲି ଫାଙ୍କା ହବ କି ନାହିଁ ମତେ ଆଉ। ସକାଳୁ ଉଠିକି ଯିବି 6ଟା ବେଳକୁ।
କୋଉଠିକି ଯିବ?
ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି ତ ଯିବ ମୁଁ ଜାଣିଛି, ମୁଁ ଭାବିଲି ବୋଧେ
ମାଲ ତ ନାହିଁ ଆଉ, ମାଲ ସିନା ହେଲେ କାମ ନେଇଦେବୁ।
ବନେଇବା ନା।
ସାହାଯ୍ୟ କରିବା ପାଇଁ ସ୍ତ୍ରୀ ଆସିଗଲେ ବର୍ତ୍ତମାନ।
ମୁଁ ତ ନ କଲେ କିଛି ହବନି ଆଉ।
ହଁ, କାରଣ ସ୍ତ୍ରୀ ରହିଲେ ଆଉ କେତେ ଆଉ ହଇରାଣ ହବ ସ୍ୱାମୀ ଆଉ। ନା କଣ?
ସେ ଏଥିଲାଗି ସାହାଯ୍ୟ କରୁଛି।
ସେଇଥିପାଇଁ ଆସିବ ନା କାହିଁକି?
ଭାଇ, ସେ ଏଥିଲାଗି ସାହାଯ୍ୟ କରୁଛି, ଜଲ୍ଦି ଜଲ୍ଦି ହେଲେ ଟିକେ ଖାଇବ।
ଆଁ? ଭୋକ ଲାଗିଲାଣି ବୋଧେ ଜଣା ପଡୁଛି ଆଉ।
ହଁ।
ବାସ୍ନାଟା ପୁରା।
ଆଗେ ପକୋଡ଼ା ଖାଇଦବ ନା କଣ?
ତମେ ଛାଡ଼ି ଦେଇଥିଲ ଚିକେନ, ଏଟା କେବଳ ଲିପା ଆଉ ମୋ ପାଇଁ।
ହଁ, ଦି ଜଣ ଖାଇବ, ମୁଁ ଖାଲି ଚାଖିବି।
Is that clear?
ମୁଁ ଖାଲି ଚାଖିବି ଟିକେ ଟିକେ।
ତମ ଚାଖିବାଟା ଆମେ ଜାଣିଛୁ। ଲିପା, ଆଗେ ରୁଟି ଚାଖଣା ଜାଣିପାରୁଛୁ ତ?
ହଁ।
ଗୋଟେ ରୁଟି ଫାଳ, ସେଟା ଚାଖଣା।
କଣ କରିବ କୁହ?
ତୁ କଣ କରୁଛୁ? ପାମ୍ପଡ଼ ଭାଜୁଛୁ?
ସେକୁଥିଲା।
ସେକା ହଉଛି।
ମୁଁ ଭଜା ଭାଜୁଛି। ତମ ବିକଳ ମୁହଁକୁ ଦେଖିକି ମୋ ଦୁଃଖ ସହିପାରିଲିନି, ସେଥିପାଇଁ ମୁଁ ଭାବିଲି ଟିକେ ପାଟି ଚାଖଣା କ'ଣ ଗୋଟେ କରିଦେବା ଆଉ, ନା କ'ଣ କହୁଛ? ବିଶେଷ କରି ଏଙ୍କର। ବର୍ତ୍ତମାନ ମୋ ସ୍ଥାନ ଆକ୍ଚୁଆଲି ସିଏ ଗ୍ରହଣ କରିଦେଇଛନ୍ତି ଆଉ ମୁଁ ତାଙ୍କ ସ୍ଥାନଟା ଗ୍ରହଣ କରିକି ପକୋଡ଼ାଟା ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିବା। ଦୀପା ଆଗେ ପକୋଡ଼ାଟା ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି, ତାପରେ ଯାଇକି ତମକୁ ଚିଲି ଚିକେନ୍ କରିବା ପାଇଁ ଆଲାଉ କରାଯିବ, ନହେଲେ କରାଯିବ ନାହିଁ। ଦୀପା, ଲୁଣ ଟିକେ ଚାଖିକି କହ, ତାପରେ ଯାଇକି ଦେଖିବା ଆଉ। ହଁ, ମୁଁ କ୍ୟାମେରାମ୍ୟାନ୍ ହେଇଛି ବୋଲି ବିଶ୍ୱାସ କରନ୍ତୁ, କେବଳ କ୍ୟାମେରାମ୍ୟାନ୍ ପୁରା ମୋତେ କ୍ୟାମେରାମ୍ୟାନ୍ ଭଳିଆ ହିଁ ଟ୍ରିଟ୍ କରାହେଉଛି। କ୍ୟାମେରାମ୍ୟାନ୍କୁ ଯାଇ ଟିକେ ଯାଚନ୍ତି ଥଣ୍ଡା ଚାହା ପା ଆଖି ଆଗରେ ଖାଉଛନ୍ତି, ଟିକେ ଦେଖନ୍ତୁ ଦୁଇ ଜଣ ଯାକ। ଯାହା ହଲୋ ମା।
ତମେ ଏମାନଙ୍କୁ ଦିଆହେଲା ନାଇଁ?
ଲୁଣ ଫୁଣ କହିବୁ ଲିପା। ଗରମ କି?
ଲୁଣ।
ଲୁଣ ଠିକ୍ ହେଇଯିବ।
ସେ ଯୋଉ ମସଲାଟା ହବ ସେଟା ଟିକେ କର।
ତମେ କେତେବେଳେ ଚାପି ଦେଇଛ ଏ ଭିତରେ? ତମେ କେତେବେଳେ ଚାପି ଦେଇଛ ଏ ଭିତରେ?
କଣ?
ପକୋଡ଼ା। କାର୍ଟୁନ ଭଳିଆ କାହିଁକି ହଉଛ? ହୁଁ, ଖାଇଚାଲ। ହଁ ହଁ।
ଖାଇବା ପାଇଁ
ଆଜି ଗାୟତ୍ରୀ ଚିଲି, ଆଜି ଗାୟତ୍ରୀ ଚିଲି ଭଳିଆ କରିବ। ତମକୁ ମାନେ ଗ୍ରେଭି ବାଲା, ତାଙ୍କୁ ବା ଗ୍ରେଭି ବାଲା ଭଲ ଲାଗେ।
ହଁ, ଯଦି ନ ଖୋଲା ହେଲା ସେମିତି ସେ ଖାଇବନି, ଖାଇବି ଆଉ।
ତମେ ଖାଇବନି, ଆମେ ଖାଇମୁ। Chilli chicken, chilli chicken.
ମନା କରୁଥିଲା ଖାଇବନି ବୋଲି, ଖାଲି ରୋଷେଇ କରି ଦବ ବୋଲି।
ସବୁ ମୁଁ ଖାଇବି, ତମେ ଯାହା କଣ ଆମେ ଖାଇବ।
ଏ ଭଗବାନ, ଖାଇବ ନା ଖାଇଦେବ ନିଅ।
ରଖିଦେ, ତୁ ଖାଇଦେବୁ ଟିକେ।
କେବେ ଲିପା, କେବେ ଖାଇଥିନା ଏମିତି ସକାଳୁ ସକାଳୁ ଚିକେନ ରାତିରେ ଖାଇଦେବ, ସକାଳୁ ଉଠିକି ଏମିତି ଠେଲି ଦେଇକି ଦାନ୍ତରେ ଏମିତିଆ, ତାପରେ ଏମିତି ଚୋବେଇ ଦେବୁ। ତମେ ଠିକ ଖାଇଦିଅ, ସମସ୍ତେ କରିଥିବେ କିନ୍ତୁ କେହି ସେ
କେହି ମାନିବେନି। ନା ନା, ମୁଁ କରିଛି।
ସମସ୍ତେ ପଟି କରିକି ଚକଟି ଦେବେ। ଆଜି ହଉଛି କମ୍ପିଟିସନ ହଉଛି କିଏ ପାଖରେ କେତେ ଛଡେଇ ଖାଇପାରିବ।
ଦି ହାତ ଧରିକି ଖାଇବି ଏମିତି ବୋଧେ, ଦି ହାତ ସବୁଆଡ଼େ ଆଇଁଷ ମାଇଁଷ
ମତେ ଲାଗୁଛି ଦି ହାତରେ ଆମ ଦି ଜଣଙ୍କ ହାତରେ ଏମିତି ଧରି ଏମିତି ଏମିତି କରିକି ଖାଇବି।
ନା, ସବୁ ମାଂସକୁ ହାତ ଧରିବି, ତାପରେ ଖାଇବି।
ଶୁଣ, ଆମେ ଦି ଭଉଣୀ ଦି ହାତକୁ ବାନ୍ଧିଦବୁ ପଛଆଡୁ ପଟ କରିକି, ତାପରେ ଆମେ ସବୁ ଦେଖି ଦେଖି ଖାଇଦବୁ। ତାପରେ କଣ କରିବୁ?
ନା, ଗୋଟେ ଏମିତି କଣ କରନ୍ତି ନା, ଗୋଟେ ଯାହା ବି ଗୋଟେ ବଡ଼ ଭିଣେଇ ଗୋଟେ।
ତମେ ଦି ହାତରେ ଖାଇଲେ ଆମେ ଦି ହାତରେ ଆଉ।
ତମେ ଯୋଉ ଏମିତି ମୋ ହାତକୁ ଏମିତି ଧରିକି ଖାଇବା କଥା କହୁଛ।
ନା, ମୁଁ ସେମିତି ଧରି ଖାଇବି ନା, ମୁଁ ତ ଜଲ୍ଦି ଖାଇପାରିଲା। ଆଉ ତମେ ତ ଆରଥର ଜିତିଗଲ ନା ଖାଇକି। ଆଜି ତ
ଆଜି ମୁଁ ଜିତିଛି। ଏମିତି ଖାଇବି ପୁରା। ଏ ଯୋଉ କଣ ନଣ୍ଡାଟା ଖାଏ ୟୁଟ୍ୟୁବରୁ, ନଣ୍ଡାଟେ ଆଉ ଦିଟା ଖାଇ।
କଣ ତା ନା?
ଏମିତି ଏମିତି କରିକି ଖାଉଥିବେ।
ନଣ୍ଡାଟା କିଏ?
ଚିକେନ କଣ ଗୋଟେ ଏମିତି ତା ନା ନଡା ପୁରା ମୋଟାଟା, chicken leg piece, chicken leg piece.
ତା ନା?
ହଁ, ତା ନା।
ଚ୍ୟାନେଲ ନା ଚିକେନ ଲେଗ ପିସ୍।
ବହୁତ ପରିଶ୍ରମ କଲା ପରେ ରେଡି ହେଇଗଲା ପରଟା। ଆଉ ବର୍ତ୍ତମାନ କଡ଼େଇ ବି ବସିଲାଣି, ଆଉ ଖାଲି ଫ୍ରାଏ ହବ ଆଉ, ମାନେ ମସଲାଟା ଖାଲି ହବ, ମସଲା ହେଇ ଖାଲି ପଡ଼ିଯିବ।
ଚିଲି ତ ହବ, ଫ୍ରାଏ ହବ କଣ?
ଆଉ ସେ ଚିଲିଟା ମାନେ ମସଲାଟା ହବ ଆଉ। ମସଲା ହେଲା ପରେ, ପଡ଼ି ସାରିଲା ପରେ ଟିକେ ଘାଣ୍ଟି ଘୁଣ୍ଟା ଦବା, ତାପରେ ଭୋଜନ ଆଉ।
ହଉ ଚାଲ।
ଖାଲି ବିରି ପକେଇବା, ଖାଲି କାମୁଡ଼ିକି ରଡ଼ ରଡ଼ କରିକି ଖାଲି ଖାଲି କଣ୍ଟା ଗୁଡ଼ାକ ରହିବନି ଆଉ, ଦାନ୍ତ ଗୁଡ଼ା ପୁରା ଛିଡ଼େଇ ହେଲାଣି।
ପେଟକୁ ଯିବ। ଖାଲି ଘାଣ୍ଟି ପକଉଛ, ଘାଣ୍ଟି ପକଉଛ।
କେମିତି ଦେଖାଉ ଦେଖନ୍ତୁ ଖାଲି ଆମ କ୍ୟାପ୍ସିକମ୍ଟା, ମାନେ ସତେ କି ବର୍ତ୍ତମାନ ବାଡ଼ିରୁ ମୁଁ ତୋଳିକି ଆଣିକି କଡ଼େଇରେ ପକେଇଛି ପୁରା ବା ସବୁଜ ବନାନୀ, ଆଉ ତା ଭିତରେ ଶଙ୍ଖ ମଲ ମଲ ପିଆଜ।
ପୁରା ରୀନା କୁମାରୀ ମ୍ୟାଡ଼ାମ ଆପଣ।
କ'ଣ କହୁଛ କୁହ।
ମୁଁ କହୁଛି କି ଏ ଯୋଉ ସାହିତ୍ୟର ଅଗାଢ଼ ଜ୍ଞାନ ଗୁଡ଼ା ତୁମର ବାହାରୁଛି ସେଇଟା।
ନା, ଶିକ୍ଷଣ ଚାଲିଛି ଆମର ଯେହେତୁ।
ସେଇଟା ଆକ୍ଚୁଆଲି ଆମ କମେଣ୍ଟରେ ଜଣେ ରୀନା କୁମାରୀ ମ୍ୟାଡ଼ାମ, ସେ ପୁରା ଆଉଟଷ୍ଟାଣ୍ଡିଂ କୁହନ୍ତି କ'ଣ, ତାଙ୍କର ଓଡ଼ିଆ ଜ୍ଞାନ ପୁରା ଅଗାଢ଼। ଆଉ ସେଇଠୁ ସାର୍ ପଢି ପଢିକି ଶିଖେଇଛନ୍ତି ଆଉ।
ଟିକେ ବଢ଼ିଗଲାଣି ଜ୍ଞାନ ଗୁଡ଼ାକ ସବୁ।
କ'ଣ କହିଲେ? ଶଙ୍ଖ ମଲ ମଲ ପିଆଜ।
ହଁ।
ଆଉ କ'ଣ ଗୋଟେ କହିଲେ? ସବୁଜ।
ସବୁଜ ବନାନୀ ବା କ'ଣ କହୁଥିଲି, ମୁଁ ଭୁଲିଗଲିଣି। ଆଉ କ'ଣ ଯାହା ପାଟି ଥରେ ବାହାରିଗଲା ବାହାରିଗଲା ନା ଆଉ। ହଁ।
ପିଆଜ ଆଉ କ୍ୟାପ୍ସିକମ୍ ଅଲରେଡ଼ି ହେଇଗଲାଣି, ଆଉ ଏବେ କଟା ରସୁଣ ଆଉ ଅଦାଟାକୁ ପକେଇବା। ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ଦୁଇଟା ଯାକ ବାହାର କରି ରଖିଦେଇଛି। ଟିକେ ଗୋଳାଯିବ। କର୍ଣ୍ଣଫ୍ଲୋର୍ ନା, ଏଟାକୁ ପକେଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ ଆଉ ଟିକେ ଗ୍ରେଭି ହେବା ପାଇଁ ଆଉ। ହୁଁ ହୁଁ ସେତିକି ସେତିକି। ଚିଲି ଆଉ ଟମାଟୋ ସସ୍ ତ ଗୋଳେଇ ଦେଇଥିଲି, ଏବେ ସୋୟାଟା ଟିକେ ଗୋଳେଇ ଦେଇକିନି ଏକାଥରେ ପକେଇବା। ଆଉ ସେଠି ଅଲରେଡ଼ି ହେଇଗଲାଣି।
ଚଡ଼ ଚଡ଼ ସାଉଣ୍ଡ କରିଦେଉଛି। ଗ୍ୟାସଟା କମେଇ ଦିଅ ଟିକେ। ଏଟା କର୍ଣ୍ଣଫ୍ଲୋରଟା ଟିକେ ଗୋଳେଇ ଦେବା। ଆଉ ସେତିକି ଗ୍ରେଭି ଥାଉ, ଏବେ କଣ ପକଉନ, ଏଇଟା ବହଳିଆ କରିଦେବା। କମେଇ ଦିଅ ଗ୍ୟାସଟା, କମ ହଉଛି।
ଧୂଆଁଟା କଟିବ।
ହଁ, ସେ କଟେଇବ ଯେ, ତମେ ସେଇ ସ୍ଲୋରେ କରୁନ।
ଗ୍ରେଭି ରେଡି ହେଇଛି, ଦେଖନ୍ତୁ। ଆଉ କେତେ ଆଉ ରୋଷେଇ କରିନି, ପରିଶ୍ରମ ବହୁତ ହେଲାଣି ମତେ।
ହସ ହସ ମୁଖ, କିଛି କହିପାରୁନାହାନ୍ତି, କିନ୍ତୁ ଆଉ ଇଚ୍ଛା ନାହିଁ।
ଚିକେନ ପଡ଼ିବ, ପକେଇକି ଗୋଳେଇ ଦବା, ତାପରେ ଯାହା ହବ ଦେଖାଯିବ।
ଆଜିର ସ୍ପେଶାଲ ସ୍ୱାମୀଙ୍କ ହାତ ତିଆରି ଚିଲି ଚିକେନ୍। ଚାଲନ୍ତୁ ଖାଇକି ଦେଖିବା ଲୁଣିଆ ହେଇଛି କି ଅଲୁଣିଆ ହେଇଛି। ଦେଖିପାରୁଥିବେ, ଟେଷ୍ଟ ତ ମାନେ କଲର୍ ତ ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଦେଖାଯାଉଛି। ଖାଇକି ଆକ୍ଚୁଆଲି ରିଭ୍ୟୁ ଦେବୁ ଆମେ କେମିତି କ'ଣ ହେଇଛି। ଢାଙ୍କଣାଟା କାଢ଼। ଆମର ଖାଲି ଆଜି ଚିଲି ଚିକେନ୍ ନୁହେଁ, ମାଛ ଘାଣ୍ଟ ବି ହେଇଛି। କ'ଣ ରୋଷେଇ କରି କରି ଯାଇକି ଏଇଠି ଟ୍ୟାବଲେଟ୍ ଟିପିଲଣି? ହଁ।
ଦେଖୁଛି ବା, ମୁଁ ବି ଦେଖୁଛି।
ଦେଖୁଛି ଦେଖୁଛି କିଆ।
ଚିକେନ ଆମ ରୋଷେଇ ସରିଗଲାଣି, ଆଉ ଖାଇକି ସ୍ୱାଦଟା ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ। ତେବେ ପରିଶେଷରେ ଆଉ ଅନ୍ତିମରେ ଆପଣମାନଙ୍କୁ ଆମର ବଡ଼ା ହଉଛି ନା?
ଯିବା ନିପା, ଖାଇକି ଟେଷ୍ଟ କରି କହ ଚିଲି ଚିକେନଟା। ତମର କେତେଟା କଣ ଅଛି?
ମାଂସ ଖାଇବା ପଛରେ।
ସ୍ୱାମୀଙ୍କ ହାତ ରନ୍ଧା ଚିଲି ଚିକେନଟା ଖାଇକି ଟିକେ ରିଭ୍ୟୁ ଦେଇଦେବା। ଦୀପା, କହ।
ରାନ୍ଧିଛି ମୁଁ।
ଦୀପା, କହୁନୁ।
ଟେଷ୍ଟି।
ଟେଷ୍ଟି।
ଇଏ ତୋଟା ଖିଆ ହବ।
ଭଲ ଲାଗୁନି କିଟା?
ହଁ।
ଦେଖ, ଥରେ ହେଲେ ବି ସ୍ତ୍ରୀକି ନିନ୍ଦିବନି, କାହିଁକି ନା ଆଗ ସିନା ଗୋଟେ ଗୋଟେ ଦିନ ତମେ ଲିପା ଆଗ ତମେ ନିନ୍ଦିଦେବ, କଣ କରିବ?
ହଁ।
ୟା
ମତେ ଖାଇବାକୁ ମତେ କିଏ ଖାଇବାକୁ ଦବ? ସେ ସ୍ତ୍ରୀ ଦବ ନା ଆଉ।
ରଜ।
ଏଗୁଡ଼ା କାଟିଦେନି ଏଗୁଡ଼ା। ବିଶ୍ୱାସ କରନ୍ତୁ, ଆଜି ମାଛ ଛେଞ୍ଚଡ଼ାଟା ମୁଁ ବନେଇଛି, ଚିଲି ଚିକେନଟା ଇଏ ବନେଇଛି। ମାଛ ଛେଞ୍ଚଡ଼ାକୁ ଏ ଆଖି କଣରେ କିଏ ଅନଉନାହାନ୍ତି, ଭାଙ୍ଗିକି ଏମିତି ଚୁରମାର ହେଇକିନି ହାଡ଼ଟା ଖସି ପଡ଼ିଲା।
ଖସି ପଇଲା ଭାଇ, ଉଠେଇ ଦିଅ, ନେଇଯିବା।
କିଛି କହିବନି, ଖାଇବନି।
ନା, ସେଟା ଭଲ ହେଇଛି। ରଖା ହେଲା, ପଛରେ ଖିଆ ହବ।
ମୋର 108 ବେଲ ପତର ରରଗ ରରଗ।
ଆମେ ତତେ ପାସ୍ କଲୁ, ତୁ ଗା।
ନା ନା, ରରଗ।
ଆମର ପାସ୍ କଲୁ, ଗା।
ମୁହଁଟା ନ ପୋଛୁନି, କେମିତି ଗୀତଟା ଆଇଲା? ଗୋଟେ ଭଜନ, ଗୋଟେ ଗାଉ ଗୋଟେ ଭଜନ ବାହାରି ଆଇଲା।
ମୁଁ ଆଉ ଗୋଟେ ଗାଇ ଦଉଛି।
ଆଇଁଷ ମୁହଁଟା ନା।
ମୁଁ ତମକୁ ଯୋଉ ଗୀତଟା କହୁଥିଲି ଗାଇବା ନେଇ, ସେ ଗୀତଟା ହଉଛି ତାନା ରେ ରେ ରା।
ଶୁଣି ଶୁଣି ଦୟାକରି ବନ୍ଦ କରିଦିଅ।
ବିଶ୍ୱାସ।
କାହିଁକି?
ଆ ଆ।
ଭାଇ
ର ଗାଅ, କଳସୀରେ ଗଙ୍ଗା ଜଳ। ର ଟିକେ ଗାଇ ନା, ର ର ଗାଅ ନହେଲେ ମୁଁ ଯୋଉ ଏତେ କଷ୍ଟରେ ଗାଇନି କଳସୀରେ ଗଙ୍ଗା ଜଳ।
ନମସ୍କାର। ଆଜି ତ ଭିଡ଼ିଓ ଦେଖିଲେ ଆପଣମାନେ।
ନମସ୍କାର।
ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି
ନା। ନା।
ତାହେଲେ ହଁ କୋଉଟା?
ର ର ଗୋଟେ ଗାଇବି ଗୀତ, ତାପରେ ଯାଇ ଭିଡ଼ିଓ।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି
ଆଲୋ ରାଇ। ନା, ଏଟା ତ ଆର ହେଇଗଲା। ରାମାରେ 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 ମୁଁ କୁଆ ପରି ବୋବାରେ। ହଉ ଛାଡ଼। ଆକ୍ଚୁଆଲି ମୁଁ ଆଜି ଯୋଉ ଚିଲି ଚିକେନଟା କରିଥିଲି, ବହୁତ ଟେଷ୍ଟି ହେଇଥିଲା।
ମୁଁ କରିଥିଲି ଆକ୍ଚୁଆଲି ଆଉ
ଖାଇକି ପୁରା ଥାଳି ସଫା କରିଦେଇଛି। ଆଉ ସିଏ ଯୋଉ ମାଛ ଛେଞ୍ଚଡ଼ାଟା କରିଥିଲେ, ସେ ତ
ଜାଣିପାରୁଥିବେ କିଏ କୋଉଟା କରିଛି ଆଉ।
ତଥାପି ଯେହେତୁ ସ୍ୱାମୀ କରିଥିଲେ, ମାନେ ରାଗର କିଛି ତ କହିପାରିବିନି, କିନ୍ତୁ କଣ୍ଟ୍ରୋଲ କରିକି ପୁରା ହାତ ମୁଠା କରିକି ଗିଳିଦେଇଗଲି, ଆଉ କଣ।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। କ'ଣ କହୁଛ କୁହ ଆଉ।
ଆଉ ଆମ ଖାଇବାଟା ବଢ଼ିଆ ହେଲା, ଆପଣ ବି
ତ ମୁଁ ପୁରା ଆଜି ସନ୍ଧ୍ୟାବେଳ ମାନେ ଡିନରଟା ପୁରା ମୋ ହାତରେ, ଏଇ ହାତରେ ମୁଁ ପରସିଲି ସମସ୍ତଙ୍କୁ, ନିଜ ହାତରେ ଏପଟେ ଏପଟେ ସମସ୍ତଙ୍କୁ, ବାପା ବୋଉ, ବାପା ବୋଉଙ୍କୁ ସମସ୍ତଙ୍କୁ ନିଜ ହାତରେ ବାଢ଼ିକି ଦେଲି। ଆଉ ରୁଟିଟା ଆକ୍ଚୁଆଲି ମୁଁ ବହୁତ କଷ୍ଟରେ ଦଳିଥିଲି, ସେଟା ଦେଖେଇ ପାରିଲିନି, କାରଣ କ୍ୟାମେରାଟା ଆପଣଙ୍କ ଚାର୍ଜ ବସିଥିଲା ଉପରେ।
ନା, ଆକ୍ଚୁଆଲି ସବୁ କିଛି ଆଜିର ଖାଇବାଟା କଣ୍ଟେଷ୍ଟ ହେଇଥିଲା। ଆମେ ଦି ଜଣ ତ ଯାହା ମିଶି ମିଶିକିନି ବନେଇଥିଲୁ। ଚିଲି ଚିକେନଟା ପୁରା 90% ସିଏ ବନେଇଥିଲେ, ମୁଁ ଖାଲି ଖଡ଼ଖଡ଼ କରିଥିଲି। ଆଉ ଛେଞ୍ଚଡ଼ାଟା ମୁଁ ବନେଇଥିଲି। ଲିପା ତାର ଛେଞ୍ଚଡ଼ା କଥାଟା ଛାଡ଼ି ଦିଅନ୍ତୁ, ଲିପା ଭିଣେଇ ମହାଶୟ ଏତେ ଖୁସିରେ ଯେହେତୁ ବନେଇଥିଲେ, ତାର ରିଭ୍ୟୁଟା ଲିପା ଦବ।
ଛେଞ୍ଚଡ଼ା ଲିପା ରୁଟିଟା କରିଛି ଆଉ।
ନା, ସତରେ ଖାଇବାଟା ଭଲ ଥିଲା, ପୁରା ଟେଷ୍ଟି।
ଏତେ ଭଲ ଯେ ମୁଁ ହେଲା ନାହିଁ, ବାଧ୍ୟ ହେଇକି ଛେଞ୍ଚଡ଼ାଟା ପୁଣି ପଛରେ ଖାଇଲୁ। ଆଉ ଯାହା ବି ହଉ, ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି, ସରି, ଭଲ ଲାଗିଥିବ ଆଜିର ଭିଡ଼ିଓଟି। କ'ଣ କରିବା, ଟିକେ ଭୁଲ ଭାଲ ହେଇଯାଉଛି ଆଉ।
ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବଢ଼ିଆ ବଢ଼ିଆ ବୋବାଲିଆ କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେନି। ରହିଲୁ, ପୁଣି ଦେଖା ହବ ଗୋଟେ ବୋବାଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଟିକେ ଟିକେ ରହିଗଲା ଆଉ ଗୋଟେ କଥା ଯେ ଆପଣମାନେ ସବୁ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟାଏ କାମ କରିବାକୁ ଭୁଲି ଯାଉଛନ୍ତି, ସେଇଟା ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଦୟାକରିକି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ୍ଭେମାନେ ଆଉ ଟିକେ ଉତ୍ସାହିତ ଆଉ ପ୍ରଫୁଲ୍ଲିତ ହେବୁ, ଆଉ ପ୍ରଫୁଲ୍ଲିତ ହେଇକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପରସି ଦେବୁ। ଯେପରି ମୁଁ ଆପଣଙ୍କ ଖାଦ୍ୟ ବାଢ଼ିକି ଦେଲି, ସେମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପରସିବି। ରହିଲି, ଜୟ ଜଗନ୍ନାଥ।